ଦ୍ୱନ୍ଦ୍ୱ ଭିତରେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଖେଳିବାକୁ ଯିବ କି ନାହିଁ, ଏନେଇ କିଛି ନିର୍ଣ୍ଣୟ ହୋଇପାରୁନାହିଁ, ଯେଉଁଥିପାଇଁ ଲାଗି ରହିଛି ଚର୍ଚ୍ଚା ଏବଂ ଆଲୋଚନା। ସେଭଳି ଏହାରି ଭିତରେ ଗୁମର ଖୋଲିଛି ବିସିସିଆଇ। ପାକିସ୍ତାନକୁ ଟିମ୍ ଇଣ୍ଡିଆ ଯିବ କି ନାହିଁ ନିଷ୍ପତ୍ତି ନେବାକୁ ବଡ଼ କଷ୍ଟସାଧ୍ୟ ହୋଇପାରେ, କାରଣ ବିସିସିଆଇର ସଚିବ ଦାୟିତ୍ୱ ତୁଲାଇଥିବା ଜୟ ଶାହା ଆଇସିସିର ଅଧ୍ୟକ୍ଷ ହୋଇଛନ୍ତି। ଚାମ୍ପିଅନ୍ସ ଟ୍ରଫି ସମସ୍ୟାର ସମାଧାନ କରିବା ସେମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପାରେ। ଡିସେମ୍ବର 1ରୁ ଜୟ ଶାହା ଆଇସିସି ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପକ୍ଷରେ ବିସିସିଆଇ ଅଧିକାରୀ କହିଛନ୍ତି, ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟର ତାରିଖ ସ୍ଥିର ହୋଇସାରିଛି, କିନ୍ତୁ ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ କି ନାହିଁ ଆମ ହାତରେ କିଛି ନାହିଁ। କେବଳ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ ସରକାର। ଖାଲି ସେତିକି ନୁହେଁ, ବିସିସିଆଇ ଅଧିକାରୀ ଏହା ମଧ୍ୟ କହିଛନ୍ତି, ଜୟ ଶାହାଙ୍କ ପାଇଁ ଏହା ଏକ କଷ୍ଟସାଧ୍ୟ କାର୍ଯ୍ୟ ହୋଇପାରେ, କାରଣ ସେ ଆଇସିସିର ମୁଖ୍ୟ ହେବେ, କିନ୍ତୁ ସେ ସବୁକିଛି ବୁଝନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଇସିସି ମୁଖ୍ୟ ଭାବରେ ତାଙ୍କୁ ତାଙ୍କ ପିତା ଏବଂ ସରକାରଙ୍କ ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିବ। ଏହା ସହିତ ଆଇସିସି ଭାରତ ପାଇଁ ବିନା ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିବା କଷ୍ଟକର ହେବ। ଆମେ ଚାହୁଁ ଇଭେଣ୍ଟ ଜାରି ରଖନ୍ତୁ। ଆମେ ଆଇସିସିକୁ ଭାରତ ଅନୁମତି ଦେବାକୁ କହିସାରିଛୁ। ପାକିସ୍ତାନ ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଆମେ ମ୍ୟାଚ୍ଗୁଡ଼ିକୁ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତର କରିବାକୁ ବିଚାର କରିବାକୁ କହୁଛୁ। ଯଦି ଆମେ ଭାରତ ସରକାରଙ୍କଠାରୁ ସବୁଜ ସଂକେତ ନ ପାଇଥାଉ, ତେବେ ଆମେ ଏହା ଜାରି ରଖିବୁ ବୋଲି କହିଛନ୍ତି ବିସିସିଆଇ ଅଧିକାରୀ। ଏହା ସହିତ ବିସିସିଆଇ ଅଧିକାରୀ ସୂଚନା ଦେଇ କହିଛନ୍ତି, ଚାମ୍ପିଅନ୍ସ ଟ୍ରଫି ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଆମର ଷ୍ଟାଣ୍ଡ ସ୍ପଷ୍ଟ ହୋଇଛି। ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାହା କରିବୁ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ଅଧିକାରୀ। Bureau report, Odisha sports.